ଏଇ ବ୍ରେକ୍ ନି ଲାଗବା।
ଭାଇ, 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 କଣ ହେଇଛି? କଣ ହେଇଛି? ଭାଙ୍ଗି ଭୁଙ୍ଗି ପକେଇଲେଣି ଭାଇ।
ଆରେ, ଟିଭି ଭାଙ୍ଗାଟା ନେଲେ ବି ନୂଆ ଟିଭି ଦଉଛନ୍ ତ, ଭାଙ୍ଗିକି ଦେବା ନା ନୂଆ ଟିଭି ପୁରୁଣା ତ ଏନ୍ତେ ଚଲୁନି।
ପୁରା ଏଇଟା ପୁରୁଣା?
ଆରେ, 6-7 ବର୍ଷ ହେଲା ପଡିଛି।
6-7
ଆଉ ଥରେ ଭାଙ୍ଗିଦେଲେ, ଆସ ଖୁସିରେ ଭାଙ୍ଗବା ବୋଲେ।
ଏଇ ଭାଇ, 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 ପୁରା ଭାଙ୍ଗି ଭୁଙ୍ଗି ପକେଇଲେଣି ଭାଇ।
ମଜା ହେବା କଥା।
ଦେଖ, ନୂଆ ଟିଭି ଏଠି ଦେବେ?
ହଁ, ଏଇଟା ହିଁ ତ ଦେବି ଏବେ।
ଦେଇକି ନୂଆ ଟିଭି ନେବେ?
ହଁ, ଏଇ ଟିଭି ଦେବି ଆର୍ ନେବି। ଆରେ, ଅଲରେଡି ମୋର ଘରେ ପଡିକି ଦୁଇ ଚାରି ଥର ଭାଙ୍ଗିକି ଥିଲା, ମୁଁ ଟିକେ ଭଲସେ ଭାଙ୍ଗିକି ଦେଲି। ଆଉ ଭଙ୍ଗା ଟିଭି ତ ଦେବାର ଅଛି। ଏଇଟା ହେନ୍ତେ ବି ତ 1000-2000 ଟଙ୍କା ହବା ସତା। ଚାଲ, ଏନ୍ତେ ବି ତ 1000-2000 ହବା।
ନୂଆ ଟିଭି ନେଇକି ଯିବେ?
ନୂଆ ଟିଭି ଏକା ନେମି ଏବେ।
ଭାଇ ଯେମିତି କହିଲେ, ଆପଣଙ୍କର ଯଦି ଭଙ୍ଗା ଟିଭି ଅଛି କିମ୍ବା ଆପଣଙ୍କର ଯଦି କୌଣସି ଟିଭିର ୟୁଜ୍ ହଉନି, ଘର ପଡ଼ିକି ରହିଛି ସେମିତି, ତ ଟିଭି ନେଇକି ଆସନ୍ତୁ, ନୂଆ ଟିଭି ଆପଣ ନେଇକି ଯିବେ ଭାଇଙ୍କ ଭଳି। ଆସିବେ କୋଉଠିକି, ସବୁ ଡେସ୍କ୍ରିପସନରେ ଅଛି, କ୍ଲିକ୍ କରିକି ପଳେଇ ଆସନ୍ତୁ Crown India.
Crown India best TV, ଆସିକି ନେଇଯାଅ। ଇ ଟିଭି ମୁଁ ଏକ୍ସଚେଞ୍ଜ କରିଛେ, ଇ ଟିଭି ଆଣିକି ଦେଲି ତାକେ, ଆଉ ସେ ଟିଭି ନେଇକି ଯାଉଛେ ମୁଁ ଏବେକା।
ମାନେ ଏଇ ଏତେ ବଡ ଟିଭିଟା ଆପଣ
ହଁ, ନାଇଁ, ତା ଖରାପ ହେଇଯାଇଥିଲା, ସେଟା ଆଉ ଚଲୁ ନାହିଁ, ବିଲକୁଲ ଚଲୁ ହିଁ ନାହିଁ, ବନ୍ଦ ହେଇଯାଇଥିଲା।
ଏଥିପାଇଁ ଆପଣଙ୍କୁ କେତେ ଡିଡକ୍ଟ ହେଲା?
7500 ଟଙ୍କା।
7500?
ହଁ।
ଭାଇ, ଖରାପ ଟିଭି
ଆରେ, ତାପରେ ଏଥିରେ ମତେ ସେଟଅପ୍ ବକ୍ସ ଫେଟଅପ୍ ଲଗାବାକେ ପଡୁଥିଲା। ଏଇଟା ଯେନ ପ୍ଲଗ ପୁଞ୍ଜିଲ ସେନ ଷ୍ଟାର୍ଟ। ୱାଇଫାଇ ଦେଲ, ଷ୍ଟାର୍ଟ ହେଇଗଲା। ବହୁତ ବଢିଆ ଅଛି। ଏଥିଲାଗି ତାର ନୁ ତ ଫାର ବେଟର ଅଛି ଅଲଗା ଯାହା ବି ବ୍ରାଣ୍ଡ ଥିଲା।
ହଁ, ମାନେ ଛତା ଫତା କିଛି ଲଗେଇବାକୁ ପଡୁନି?
ନାଇଁ, ବିଲକୁଲ ନାଇଁ, ଛତା ଦରକାର ହିଁ ନାଇଁ। ଖାଲି ପ୍ଲଗ ଲଗାଲ, ଡାଇରେକ୍ଟ ୱାଇଫାଇ ଦେଲ, ଚାଲିଲା। ୱାଇଫାଇ ତ ଏମିତି ଲାଗିଛି, ବଢିଆ ଚାଲିଛି ମୋର ଏ କ୍ଲାସ। ଘରେ ବି ବହୁତ ଖୁସି ଅଛନ୍ତି। ସମ୍ବଲପୁରିଆ ହିସାବରେ ମୁଁ ସମ୍ବଲପୁରରୁ ଆସିକି ନେଇଯାଏ, ଆଉ ବେଷ୍ଟ କମ୍ପାନୀ ମୁଁ ତ କହିମି, ନେଇଯାଅ ବାବୁ।
ଆଚ୍ଛା, ସମ୍ବଲପୁରରୁ ଯଦି କୌଣସି ଭାଇମାନେ ଦେଖୁଛନ୍ତି ମତେ କିମ୍ବା ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କୁ ଯଦି ଘରେ ଟିଭି ଦରକାର, ଆପଣଙ୍କ ନିଜ ହୋମ ଟାଉନର ଲୋକ ତ ଆପଣଙ୍କୁ ରିଭ୍ୟୁ ଦେଇଦେଲେ, ବାକି ଆପଣଙ୍କର ନିଜ ଭାଇ ଭଉଣୀ ମାନଙ୍କୁ କଣ କହିବେ?
ବଢିଆ ଏ, ବହୁତ ବଢିଆ କମ୍ପାନୀ ହେ। ତମେ ନେଇ ଦେଖ, ତମେ ଚଲାଅ ଆରାମସେ। ଆଉ ନୂଆ ଟେକ୍ନୋଲୋଜି ହେ, ଏବେ ଅପଡେଟ୍ ହେଲାନ। ଆଉ କିଏ ସେ ଛତା ବତା ତାର ବାର ଚକ୍କରରେ ଅଛେ? ଡାଇରେକ୍ଟ ନିଅ, ଲଗାଅ, ଚଲାଅ, ବହୁତ ବଢିଆ ହେ। ମୁଇଁ ତ ଭାଇ ମଜା ନଉଛେ, ତମ ବାକି ଲୋକ ଦେଖ।
ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ କ୍ରାଉନ୍ ଇଣ୍ଡିଆ, ବହୁତ ହି ବଢିଆ ଡିଲ୍ ଆପଣମାନଙ୍କ ପାଇଁ ଅଛି। କ୍ରାଉନ୍ ଇଣ୍ଡିଆର ଟିମ୍ ଯୋଉଟା କି ମୋ ସହିତ ଅଛନ୍ତି, ହରି ଭାଇ ଅଛନ୍ତି, ରାକେଶ ଭାଇ ଅଛନ୍ତି। ଭାଇ, ୟା ଉପରେ ମତେ ଟିକେ ମୋ ଭିଉଅର୍ସ ମାନଙ୍କୁ କିଛି ଟିକେ ବିବରଣୀ ଦିଅନ୍ତୁ, କ'ଣ କେମିତି ଆପଣଙ୍କର ସିଷ୍ଟମ କେମିତି କ'ଣ ଚାଲୁଛି, ଟିଭି ଉପରେ କ'ଣ କେମିତି ଏକ୍ସଚେଞ୍ଜ କରୁଛନ୍ତି, ଆଉ ଭଙ୍ଗା ଟିଭି ତ ମୁଁ ଦେଖିଲି ଆପଣ ଏକ୍ସଚେଞ୍ଜ କରିକିନା ଦଉଛନ୍ତି, କ'ଣ କେମିତି ରହୁଛି ଏସବୁ?
ଆମର ପୁରୁଣା ଟିଭି ଯାହାର ଖରାପ ହେଇକି ବେକାର ଘରେ ପଡ଼ିଛି, ସେଗୁଡ଼ାକ ବେକାର ଏମିତି ପକେଇକି ରଖୁଛନ୍ତି, କୌଣସି କାମରେ ବି ଆସୁନି। କବାଡ଼ିଆଲାକୁ ଦେବେ, ନହେଲେ ଫୋପାଡ଼ିବେ ଲାଷ୍ଟକୁ। ଆଉ ତାକୁ ତ ଆଉ କିଛି କରିହବନି, ନହେଲେ ହଉଛି ବେକାର ଘରେ ପଡ଼ିକି ରହୁଛି।
ଘରେ ପଡ଼ିକି
ତାକୁ ଏକ୍ସଚେଞ୍ଜ କରିକି ଆମେ କ'ଣ କରୁଛୁ, ନୂଆ ଟିଭି ଦଉଛୁ।
ନୂଆ ଟିଭି ଦଉଛନ୍ତି।
ସମସ୍ତଙ୍କର ହଉଛି ଏଲଇଡି ଟିଭି ମାର୍କେଟରେ, ସବୁ ମାର୍କେଟରେ ମିଳୁଛି, ସାମସଙ୍ଗ, ଏଲଜି ସବୁ କମ୍ପାନୀର ମିଳୁଛି। କିନ୍ତୁ ଆମର ଟିକେ ଡିଫରେନ୍ସ ରହୁଛି କ'ଣ କ୍ରାଉନ୍ ଇଣ୍ଡିଆର ଯେ ଡବଲ ଡିସପ୍ଲେ ଗ୍ଲାସ୍ ରହୁଛି, ଅନବ୍ରେକେବଲ, ଆଉ ତାର ବି ସିଙ୍ଗଲ ଡିସପ୍ଲେ ଗ୍ଲାସ୍ ବି ରହୁଛି।
ଆଚ୍ଛା, ସେଟାରେ ସିଙ୍ଗଲ ଡିସପ୍ଲେ ରହୁଛି ଯୋଉଟା କି ବ୍ରେକେବଲ, ଆପଣଙ୍କ ପାଖରେ ଯୋଉଟା ଅନବ୍ରେକେବଲ।
ରାଇଟ୍।
ବୁଝିପାରିଲି।
ଆଉ ଆପଣଙ୍କର ହଉଛି ଯୋଉ ଟାଟା ସ୍କାଏ ଡିସ୍ ଟିଭି ଆଣ୍ଟିନା ଯୋଉ ୟୁଜ୍ କରୁଛନ୍ତି, ସେଇଟା ଆଉ ୟୁଜ୍ କରିବାକୁ ପଡ଼ିବନି।
ପଡ଼ିବନି।
ଚାହିଁଲେ ୟୁଜ୍ କରିପାରିବେ, ଅପସନ୍ ଅଛି, କିନ୍ତୁ ଆପଣଙ୍କର ଏଥିରେ ନିଡ୍ ନାହିଁ।
need ହିଁ ନାହିଁ, ଆବଶ୍ୟକ ନାହିଁ।
ପ୍ଲସ୍ ଆପଣ ନେଟ୍ରେ ଆପଣ ମାନେ ଅନଲାଇନ୍ ଯେମିତି ଆମେ ମୋବାଇଲ ଚଲାଉଛେ, ସେମିତି ଟିଭି ବି
ହଟସ୍ପଟ କନେକ୍ଟ କରିକି ଆମେ connect କରିପାରିବା।
ସବୁ ୟୁଜ୍ କରିପାରିବା ଆଜ୍ଞା।
ତ ଭାଇ ବି ଅଛନ୍ତି ଆମ ସହିତ, ହରି ଭାଇଙ୍କୁ କିଛି ମନ୍ତବ୍ୟ ନେବା। ଭାଇ, ଟିଭି ଉପରେ କ'ଣ କେମିତି ନିଜର କିଛି ଗୋଟେ ମନ୍ତବ୍ୟ ଦିଅନ୍ତୁ ଭିଉଅର୍ସ ମାନଙ୍କୁ।
ଇଏ ଦେଖନ୍ତୁ। ଇଏ ରହୁଛି 1 ଇୟର୍ସ ଗ୍ୟାରେଣ୍ଟି ରହୁଛି।
1 ଇୟର?
ଆଜ୍ଞା। ଯାହାକି ଆପଣ ପିସ୍ ଟୁ ପିସ୍ ରିପ୍ଲେସମେଣ୍ଟ ପାଇବେ।
ମାନେ ପୁରୁଣା, ମାନେ ଏଇଟା ଯଦି କିଛି ହେଲା, ଦେବେ, ନୂଆ ନେଇଯିବେ।
ନୂଆ ନେଇଯିବେ।
ବୁଝିଲି।
ଆଉ ରହୁଛି 2 ବର୍ଷ, 2 ବର୍ଷ ରହୁଛି ଟୋଟାଲ ଆମର ୱାରେଣ୍ଟି ଗ୍ୟାରେଣ୍ଟି 3 ବର୍ଷ। 3 ବର୍ଷ ଭିତରେ, 2 ବର୍ଷ ଭିତରେ ଆପଣଙ୍କର ଯାହା ବି ଖରାପ ହେଲା, ଆପଣ ସର୍ଭିସିଂଟା ପାଇପାରିବେ।
ଫ୍ରି?
ଆଜ୍ଞା।
ଆଚ୍ଛା, ଯେମିତି ଭାଇ ମତେ ଫାଷ୍ଟ କହିଲେ କି ଆପଣ ଘର ପାଖରେ ଯାଇକି ରିପ୍ଲେସ୍ କରିକି ଲଗେଇକି ପୁରା
ଦେଖେଇକି, ଚ୍ୟାନେଲ ଫ୍ୟାନେଲ ଦେଖେଇକି, ତାଙ୍କୁ ସବୁ ପୁରା ସାଟିସ୍ଫାଏଡ ହେଲା ପରେ ଆମେ ଆମର ପୁରୁଣା ଟିଭି ଆଣିବୁ, ୱିଥ୍ ଯାହା ଆମାଉଣ୍ଟ ହେଇଥିବ ସେ ଆମାଉଣ୍ଟଟା ନେଇକି ଆସିବୁ।
ନେଇକି ଆସିବେ। ତା ସହିତ ଏକ୍ସଚେଞ୍ଜ ବି ଯଦି ଆପଣ କରୁଛନ୍ତି, ମାନେ ଏବଭ 3000 ର ଗୋଟେ ପାଇଯାଉଛନ୍ତି ଆପଣ।
ଆଜ୍ଞା।
ବୁଝିପାରିଲି। ଯଦି ଭଙ୍ଗା ଟିଭି ଆପଣଙ୍କର ଅଛି, ଦେନ୍ ଇମିଡିଏଟଲି କଲ୍ କରନ୍ତୁ, ହରି ଭାଇ ଯିବେ ୟା ତ ଆମର ଆକାଶ ଭାଇ ଯିବେ କ୍ରାଉନ୍ ଇଣ୍ଡିଆ ତରଫରୁ, ଯାଇକି ଆପଣଙ୍କୁ ଗୋଟେ ନୂଆ ଟିଭି କି ଦେଇକିନା ଆସିବେ। ସବୁ ଟେନସନ କ୍ରାଉନ୍ ଇଣ୍ଡିଆର।
ଆଜ୍ଞା।
ଟ୍ରାନ୍ସପୋର୍ଟ ବି?
ଟ୍ରାନ୍ସପୋର୍ଟିଂ ସବୁ।
ସବୁ।
ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ସିଧା ଆପଣ ଅର୍ଡର ଦେବେ, ଆମ ପିଲା ଯାଇକି ଆପଣଙ୍କ ଘରେ ପହଞ୍ଚିଯିବେ।
ଯେକୌଣସି କୋଣ ଅନୁକୋଣ।
ଯେକୌଣସି ଓଡ଼ିଶା ଭିତରେ, ଯେକୌଣସି ଅନୁକୋଣରେ, ଯେକୌଣସି ଜାଗାରେ ହଉ, ଆମ ପିଲା ଯାଇକି ପହଞ୍ଚିବେ, ସେଟା ଇନଷ୍ଟଲ କରିବେ, ଇନଷ୍ଟଲ କରିକି ଆସିବେ।
ଦେଖନ୍ତୁ, ଏଇ ଯୋଉ ମାଡ଼ଟା ହେଲା, ଯଦି ଆପଣଙ୍କର ହଉଛି ବଲ୍ ହଉ, ଛୋଟ ପିଲା ବଲ୍ ମାଡ଼ ପକେଇଦେଲେ କିମ୍ବା ହଉଛି ଫ୍ୟାନ୍ ଚଲାଉଛନ୍ତି, ପୋକଟେ ମାଡ଼ ହେଇଗଲା, ଡିସପ୍ଲେ କ'ଣ ଅଲଗା କମ୍ପାନୀର ପଳାଏ।
ବ୍ରେକ୍ ହେଇଯାଏ।
ବ୍ରେକ୍ ହେଇଯାଏ, ଯାହାଫଳରେ କି ଟିଭି ଏକ୍ସଚେଞ୍ଜ କରି ବି ହବନି। କିନ୍ତୁ ଆମର ଏଇଥିରେ କ'ଣ ଟିଭିଟା ଏକ୍ସଚେଞ୍ଜ ହଉଛି।
ମାନେ 1 ଇୟର ଏକ୍ସଚେଞ୍ଜ ୱାରେଣ୍ଟି?
ହଁ।
Guarantee.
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 Warranty ବି ନୁହେଁ, ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି 1 ଇୟର। ତାପରେ 2 ବର୍ଷ ୱାରେଣ୍ଟି ରହୁଛି।
କୌଣସି କମ୍ପାନୀ
ଟୋଟାଲ 3 ବର୍ଷ।
ଚାଲନ୍ତୁ ଭାଇ।
କୌଣସି କମ୍ପାନୀ ବି ଏମିତି ଦେବେନି। ଗ୍ୟାରେଣ୍ଟି କୌଣସି କମ୍ପାନୀ କହିଦେବେ ସମସ୍ତେ, ଦେଲା ବେଶିକି ଦେବେନି ଜମାରୁ।
କେବଳ କ୍ରାଉନ୍ ଇଣ୍ଡିଆରେ ପାଇବେ।
କେବଳ ହିଁ କ୍ରାଉନ୍ ଇଣ୍ଡିଆରୁ ପାଇବେ।
ଭାଇ, ଡିଲର ମାନଙ୍କ ପାଇଁ କଣ କିଛି ଅଫର ଆପଣଙ୍କ ପାଇଁ ରହିଛି, କିଛି ବ୍ୟବସ୍ଥା? ଡିଲର ଯଦି ଭାବି ନିଅନ୍ତୁ ମୁଁ ଗୋଟେ ଡିଲର, ମତେ ଏ ଉପରେ ସେଲ୍ କରିବାର ଅଛି ହୋଲସେଲ କିମ୍ବା
ହଁ, ଯେକୌଣସି ଜାଗାରେ ହଉ, ଆମ ଅଫିସ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆମେ ଡିଲର ପ୍ରାଇସ୍ ତାଙ୍କୁ ଲାଗିଯିବ।
ଆଚ୍ଛା, ଡିଲର ପ୍ରାଇସ୍ ଅଲଗା?
ଆଜ୍ଞା।
ନା, ସେଇଟା ହଉଛି ଡିଲର ଡିଷ୍ଟ୍ରିବ୍ୟୁଟର ହଉଛି କଣ ହଉଛି, ଯୋଉମାନେ ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବିଜନେସ୍ କରିବା ପାଇଁ, ସେଗୁଡାକୁ କେମିତି ହୁଏ, ସେମାନେ ଇଣ୍ଟରେଷ୍ଟ ଅଛନ୍ତି ବିଜନେସ୍ କରିବେ ବୋଲି। ଜଣେ ଚାହୁଁଛି ମୋ ପାଖରେ ପଇସା ନାହିଁ, ମୁଁ ବିଜନେସ୍ କେମିତି କରିବି? ସିଏ ଯଦି ହଉଛି ଆମ ଅଫିସ ସହିତ କଣ୍ଟାକ୍ଟ କରିକି ତାଙ୍କର ଯୋଉ ବି ଏରିଆ ହେଇଥାଉ, ଯୋଉ ଡିଷ୍ଟ୍ରିକ୍ଟ ହେଇଥାଉ, ସିଏ ବି ମଗେଇକି ବିଜନେସ୍ କରିପାରିବେ।
ଆଚ୍ଛା, ସେଗୁଡା ସବୁ ମାଲପତ୍ର ଆପଣ ହିଁ ପ୍ରୋଭାଇଡ କରିବେ?
Provide।
Transport to A to Z?
ସବୁ।
ତ
ତାପରେ ଯୋଉମାନେ ବି ଚାହୁଁଛନ୍ତି ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ, 50,000ରୁ ଲକ୍ଷେ 2 ଲକ୍ଷ ବି ଇନଭେଷ୍ଟମେଣ୍ଟ କରିକି ବି କାମ ଷ୍ଟାର୍ଟିଂ କରିପାରିବେ।
କାମ ଷ୍ଟାର୍ଟ ବି କରିପାରିବେ।
ଛୋଟ ଆମାଉଣ୍ଟରୁ ବି କରିପାରିବେ, କିଛି
କରିପାରିବେ। ଆପଣ ଯଦି ଛୋଟ ଏଣ୍ଟରପ୍ରିନିୟର କିମ୍ବା ଆପଣ ଚାହୁଁଛନ୍ତି ୟା ଉପରେ ଡିଲ୍ କରିବା ପାଇଁ, ଆପଣଙ୍କର କୌଣସି ସହରରେ ଆପଣଙ୍କର ଛୋଟ ଦୋକାନ ଅଛି କିମ୍ବା ବଡ଼ ଡିସପ୍ଲେ ଆଉଟଲେଟ୍ ଅଛି, ତାହେଲେ ଏଠୁ ଆପଣ ଷ୍ଟକ୍ ନେଇକିନା ଅଲ୍ ଓଭର ଓଡ଼ିଶା ପ୍ରୋଭାଇଡ କରିକିନା ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ତାମାନେ କ୍ରାଉନ୍ ଇଣ୍ଡିଆ ଗୋଟେ ବିଜନେସର ଅପରଚ୍ୟୁନିଟି ଗୋଟେ ଦଉଛି।
ଆଜ୍ଞା।
ଯେକୌଣସି ଜାଗାରେ ଆପଣଙ୍କର ଏଡ୍ ଚାଲିଛି, ଯେକୌଣସି ଜାଗାରେ ଆପଣଙ୍କର ଫୁଟେଜ ଚାଲିଛି, ଭିଡ଼ିଓ ଚାଲିଛି, ମାନେ କ୍ରାଉନ୍ ଇଣ୍ଡିଆ ବିଷୟରେ ଟିକେ ମତେ କୁହନ୍ତୁ, କଣ କେମିତି ଟିଭି ଆପଣ ପ୍ରୋଭାଇଡ କରାଉଛନ୍ତି?
ସାର୍, ଆମର ରହୁଛି ସାର୍, ଡବଲ ଗ୍ଲାସ୍ ପ୍ରୋଟେକ୍ସନ୍ ରହୁଛି, 500+ ଚ୍ୟାନେଲ୍ ଫ୍ରି ରହୁଛି, ତା ମଧ୍ୟରେ 1 ଇୟର ଗ୍ୟାରେଣ୍ଟି ରହୁଛି, 2 ଇୟର ୱାରେଣ୍ଟି ରହୁଛି। ଆଉ Home delivery ବି ରହୁଛି।
2 year warranty। Home delivery ଆପଣଙ୍କର?
ଇନଷ୍ଟଲେସନ ଚାର୍ଜ ବି ଫ୍ରି ରହୁଛି ସାର୍।
ଫ୍ରି ରହୁଛି, ମାନେ ସେଥିରେ କିଛି ଚାର୍ଜ ପଡୁନି?
ନାଇଁ ସାର୍।
ଭାଇମାନେ, ଆପଣ ଯଦି ଘରୁ ଦେଖୁଛନ୍ତି ମତେ, କ୍ରାଉନ୍ ଇଣ୍ଡିଆର ଟିଭି ନେବା ପାଇଁ ଚାହୁଁଛନ୍ତି, ଯୋଉଟାକି ଅନବ୍ରେକେବୁଲ ଅଛି, ଆପଣ ଏଟାକୁ ବ୍ରେକ୍ ଯଦି କରୁଛନ୍ତି କିମ୍ବା ପଡ଼ିଯାଉଛି କିମ୍ବା ବଲ୍ କୌଣସି ପିଲା ଖେଳୁଛନ୍ତି କିମ୍ବା କୌଣସି ଘରେ ତ ଜାଣିଛନ୍ତି ଆକ୍ସିଡେଣ୍ଟାଲ କୌଣସି କିଛି ଗୋଟେ ଅସୁବିଧା ହବ, ଯଦି ହେଲା ଆପଣଙ୍କୁ ଆଣିକି ଦେଲେ ପୁଣି କଣ କହୁଛନ୍ତି, ଇଏ ଅଫର?
ପୁଣି ନୂଆ ଦିଆଯିବ। ସାର୍।
ତା ସହିତ ଘରେ ପୁରା ଫ୍ରିରେ ବି ପହଞ୍ଚିବ?
ଆଜ୍ଞା।
ପୁରୁଣା ଟିଭି ବି ଆପଣ ନେବେ?
ଇନଷ୍ଟଲେସନ ଚାର୍ଜ ବି ଫ୍ରି ଆମର ରହୁଛି।
ପୁରୁଣା ଟିଭି ବି ନେବେ?
ଆଜ୍ଞା।
ଭାଇ,
ତା ସହିତ ଗୋଟେ ଷ୍ଟାଣ୍ଡ ବି ଫ୍ରି ମିଳୁଛି।
ଷ୍ଟାଣ୍ଡ ବି ଫ୍ରି ମିଳୁଛି?
ଆଜ୍ଞା।
ଭାଇଙ୍କ ନମ୍ବରରେ କଲ୍ କରନ୍ତୁ। ଆଉ ଯଦି ଡାଇରେକ୍ଟ ଆସିବେ ଭାଇଙ୍କୁ ଦେଖା କରିବା ପାଇଁ, ଦେନ୍ କେମିତି ଆସିବେ?
ଆମର ଲୋକେସନ ହେବ ପାଲାମଣ୍ଡପ, ଶ୍ରୀରାମ ନଗର, back side of Shriram temple.
ଲୋକେସନଟା କଣ ରହିବ? Cuttack.
ଆଜ୍ଞା।
Don't push.